ସତ୍ୟ, ସତ୍ୟ, ଶୁଣ ଶୁଣ। ଆଚ୍ଛା ସତ୍ୟ, ଏ ଆଜି ତ ଖେଳ ଅଛି। ଆଚ୍ଛା, ଆମ ଟିଭିଟା ପୋଡ଼ି ଯାଇଛି। ଆଚ୍ଛା, ତୁମ ବାପାରେ ଖେଳ ଦେଖୁଛନ୍ତି? ଏସିଆ କପ୍ ଦେଖୁଛନ୍ତି ନା? ଆଚ୍ଛା ହଉ, ମୁଁ ଯିମି, ରାତି 8ଟା ବେଳେ ଯିବି, ଆଉ ଖେଳ ଅଛି ଟିକେ ଦେଖିବି ଆଉ, ବୁଝିଲେ? ଆଜି ଇଣ୍ଡିଆ ପାକିସ୍ତାନ ସେମିଫାଇନାଲ ଖେଳ ଅଛି। ଆଉ ତୁ ଦେଖୁଛୁ କି ଖେଳ?
ନା ନା, ମୁଁ
ଦେଖୁଛୁ, ପଢାପଢି କରୁଛୁ ବୋଧେ ଆଉ। ଆଚ୍ଛା ହଉ ହଉ, ମୁଁ ଆଜି ଯିବି, ଯିବି ଖେଳଟା ଦେଖିବି ଟିକେ।
ହଉ।
ହଉ, ମୁଁ ଆସୁଛି।
ହଉ।
ତପୁ, ତୁ ଏଇଠି ବସୁଛୁ ନା?
ହଁ, ଏଇଠି ବସିଛି।
ଆଉ ମୁଁ ଯାଇଥିଲି, ମୁଁ କହିଲି ତପୁଟା ଆଚ୍ଛା, ମୁଁ କହିଲି ତପୁଟା କୁଆଡ଼େ ଗଲା?
ନନାର ମୋର ଆସି ବସିଛୁ ଏଇଠି।
ଆଉ ସେଦିନ ତ ଖେଳ ଦେଖିଲୁ?
ନା, ମୁଁ ବା ମନା କରିଥିଲି।
ଇଣ୍ଡିଆ ପାକିସ୍ତାନ ଯୋଉ ଭଳିଆ ଇଣ୍ଡିଆ ପିଟିଲା, ଅଭିଷେକ ଶର୍ମା ଆଉଟ ହେଇଗଲା। ନହେଲେ ଯଦି ରହିଥାନ୍ତା, 7-8 ଓଭର ଖେଳ ସାରି ଦେଇଥାନ୍ତା।
ମୁଁ ତ ଜାଣିଛି ଇଣ୍ଡିଆ ଟିମ୍ ଭଲ ଖେଳେ, କିନ୍ତୁ ମୁଁ ଦେଖିବିନି।
ଆଚ୍ଛା, ତୁ ତ ଦେଖିବୁନି, ଛାଡ଼, ତୁ ବିଶ୍ୱାସ କରିବୁନି।
ନା, ମୁଁ ନା।
ତ ଆଜି ରାତି 8ଟାରେ ଖେଳ ଅଛି, ଜାଣିଛୁ ନା?
ହଁ, ଜାଣିଛି।
ସେମିଫାଇନାଲ ଇଣ୍ଡିଆ ପାକିସ୍ତାନ, ବୁଝିପାରିଲ ନା?
ହଁ।
ଆଉ ଖେଳଟା ଆଜି ବହୁତ ଗରମ ଗରମ ହବ, ମୁଁ ବି ଯାଉଛି ଦେଖିବି।
ପାକିସ୍ତାନ ଭିକାର ଦେଶ।